ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜି ବନେଇବା ଛତୁର ରେସିପି। ଆସନ୍ତୁ ଦେଖିବା କେମିତି ବନେଇବେ। କଡ଼େଇ ଗରମ ହେଇଗଲା। ଗରମ ହେଲେ ସେଥିରେ ମୁଁ ସୋରିଷ ତେଲ ଦେବି। ତେଲ ଗରମ ହେଇଗଲା। ତେଲ ଗରମ ହେଇଗଲା ପରେ ମୁଁ ଆଗରୁ ଛତୁ ଧୋଇକି ତାକୁ ରଖିଥିଲି ଭଲକି, ଆଉ ତାକୁ ମୁଁ ଭାଜିଦେବି ଟିକେ। ଛତୁକୁ ହଳଦୀ ପାଣିରେ ଧୋଇ ଧୁଅନ୍ତି, ଲେକିନ୍ ମୁଁ ଧୋଇନି, କାରଣ ଫ୍ରେଶ୍ ଛତୁଟା ଥିଲା, ସେଥିପାଇଁ ମୁଁ ଧୋଇନି ହଳଦୀ ପାଣିରେ, ଖାଲି ସାଦା ପାଣିରେ ଏମିତି ଧୋଇ ଦେଇଛି। ମୋ ଛତୁଟା ଭାଜି ଆସିଲାଣି। ଛତୁଟା ଲାଲ ହେଇକି ଭାଜି ହେଇଗଲା। ଭାଜି ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ତେଲ ପକାଇବି। ତେଲ ପକାଇଲା ପରେ ଦେଇଦେବି 3ଟା ଡାଲଚିନି। ଡାଲଚିନି ଗରମ ହେଲା ପରେ ସେଠି ଜିରା ଫୁଟିଗଲା ପରେ ଏଠି ରଖିଛି 2ଟା ପିଆଜ କାଟିକି, ତାକୁ ଦେଇଦେବି। 2ରୁ 3ଟା ପିଆଜ ବଡ଼ ବଡ଼ କାଟିଥିଲି, ସେଇଠି ଦେଇଦେଲି। ପିଆଜଟା ଟିକେ ଲାଲ ହେଇ ଆସିଲାଣି, ଆଉ ଟିକେ ଲାଲ ହେବ। ହେଲା ପରେ ତାକୁ ଭଲସେ ଭାଜିଦେବା। ଭାଜିଦେଲା ପରେ ସେଥିରେ ଅଛି କଞ୍ଚା ଲଙ୍କା ପକାଇବି। ପିଆଜଟା ଲାଲ ହେଇ ଆସିଲାଣି। ଲାଲ ହେଲା ପରେ ଏଇଥିରେ କଞ୍ଚା ଲଙ୍କା କାଟିକି ରଖିଥିଲି 2ରୁ 3ଟା, ସେଥିରେ ପକାଇଦେବି। ଭଲରେ ମିକ୍ସ କରିଦେବି। ଟିକେ ଆଉ ଭାଜି ହେଇଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଅଛି, ସେଥିରେ ପକାଇବି। ଦେଖନ୍ତୁ, ପିଆଜଟା ପୁରା ବ୍ରାଉନ୍ କଲର୍ ହେଇଗଲାଣି ଭାଜି ହେଇକି। ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲି, ସେଇ ଅଦା ରସୁଣ ପେଷ୍ଟ ଏଥିରେ ଦେଇଦେବି। ତାକୁ ଭଲକି ମିକ୍ସ କରିଦେବି। ଆଗ 5ରୁ 7 ମିନିଟ୍ ଭାଜିବାକୁ ଛାଡ଼ିଦେବି। ଭାଜି ମସଲାଟା ଟିକେ ଭାଜି ଆସିଲାଣି, ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ଭଲ ମିକ୍ସ କରିଦେବି। ଏଟା କାଶ୍ମୀର ଚିଲି ପାଉଡ଼ରଟା, ସେଟା ପକାଇଲେ ତରକାରୀର କଲର୍ ଆଉ ଭଲ ଦେଖାଯିବ। ଏଥର ମସଲାଟା ଟିକେ ଭାଜି ଆସିଲାଣି, ସେଥିରେ ମୁଁ ରଖିଥିଲି ଗୋଟେ ଟମାଟୋ କାଟିକି ରଖିଥିଲି, ଗୋଟେ ଟମାଟୋ ସେଥିରେ ପକାଇଦେବି। ଆକୁ ବି 2ରୁ 3 ମିନିଟ୍ ଛାଡ଼ିଦେବା ଟିକେ ଭାଜି ହେବା ପାଇଁ। ଟମାଟୋଟା କ'ଣ ଗୋଟା ରହିବ, ତାକୁ ଟିକେ 3-4 ମିନିଟ୍ ଟିକେ ଭାଜିଦେଲେ ଟିକେ ସଫ୍ଟ ହେଇଯିବ। ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବି, ହାଫ୍ ଚାମଚ ଲୁଣ ପକାଇଦେଲି। ସେଥିରେ ଭଲକି ଟମାଟୋକୁ ମିକ୍ସ କରିଦେବି।
4-5 ମିନିଟ୍ ଏମିତି ଭାଜିଦେବି ଟିକେ, ମସଲା ସହିତ କଷି ହେଇଯିବ ଭଲକି ଟମାଟରଟା। ମସଲାଟା ଭାଜି ଆସିଲାଣି, ସେଥିରେ ମୁଁ ଟିକେ ଗରମ ମସଲା ହାଫ୍ ଚାମଚ ଦେଇଦେବି। ଦେଖନ୍ତୁ, ହାଫ୍ ଚାମଚ ଗରମ ମସଲା। ଭଲକି ପୁରା ମିକ୍ସ କରିଦେବି। ମିକ୍ସ କରିଦେଲା ପରେ ମୁଁ ରଖିଥିଲି 15ରୁ 20ଟା କାଜୁ, ପୁରା ଗୋଟା ଗୋଟା କାଜୁ, ତାକୁ ପେଷ୍ଟ କରିକି ରଖିଛି ଆଉ ସେଇଠି ମସଲାରେ ଦେଇଦେବି। ତାକୁ ଟିକେ ଗରମ କରିକି ମାନେ ଭାଜିଲେ ବି ହେବ ଆଉ ସେମିତି ଗୋଟା ବି ଦେଲେ ହେବ। ମୁଁ ତାକୁ ଟିକେ କାଜୁ ପେଷ୍ଟ ଦେଇଦେଲି। ତାକୁ ଭଲକି ମସଲା ସହିତ ପୁରା ମିକ୍ସ କରିଦେବି। ମସଲାର କଲର୍ଟା ପୁରା ରେଡ଼୍ ଆଉ ପୁରା ଟିକେ ଧଳା ଧୀରେ ଦେଖାଯାଉଛି। ଆକୁ ଏମିତି 3ରୁ 4 ମିନିଟ୍ ତାକୁ ଭାଜିବାକୁ ଛାଡ଼ିଦେବି। ମସଲାଟା ଭାଜି ଭଲକି ଟିକେ ହେଇଗଲେ ତେଲ ଛାଡ଼ିଯିବ ଆହୁରି ଭଲକି। ମସଲାଟା ଭାଜି ହେଇଗଲା। ମସଲାଟା ପୁରା ଭାଜି ହେଲା ପରେ ଏଠି ମୋର, ଦେଖନ୍ତୁ, ମସଲାଟା ପୁରା ଭାଜି ହେଇଗଲା। ଭାଜି ହେଲା ପରେ ମୁଁ ସେଥିରେ ଆଗରୁ ଛତୁ ଭାଜିକି ରଖିଥିଲି, ସେ ପକାଇ ଦେଉଛି। ଭଲକି ମିକ୍ସ କରିଦେବି। ତାକୁ 2ରୁ 3 ମିନିଟ୍ ଏମିତି ମସଲା ସହିତ ପୁରା ଭାଜିଦେବି ତାକୁ। ଦେଖନ୍ତୁ, ଛତୁଟା ପୁରା ମସଲା ସହିତ ପୁରା ଭାଜି ହେଇଗଲା। ସେଥିରେ ସିଝା ଆଳୁ 2ଟା ରଖିଥିଲି। 2ଟା ସିଝା ଆଳୁ ସେଥିରେ ଭଲକି ମିକ୍ସ କରିଦେବି ଛତୁ ସହିତ। ଛତୁ ମସଲା ପୁରା ଭଲସେ ପୁରା ମିକ୍ସ ହେଇଯିବ। ତାକୁ 2ରୁ 4 ମିନିଟ୍ ତାକୁ ଏମିତି କଷିଦେବି। ଆଳୁ 2ରୁ 3 ମିନିଟ୍ ଭଲରେ ଆଳୁ ମସଲା ସହିତ ପୁରା ମିକ୍ସ ହେଇଯିବ। ଛତୁ ପୁରା ରେଡ଼ି ହେଇଗଲା। ସେଥିରେ ଆମେ ତାକୁ ଟିକେ ଆଉ ଟିକେ ମସଲା ଯେହେତୁ କଷିକି ହେଇଗଲାଣି, ସେଥିରେ ଆମେ ଟିକେ ଲୁଣ ଟିକେ ପକାଇଦେବା ଆଉ ଟିକେ, କାରଣ ସହିତ କମ୍ ଲୁଣ ଦେଇଥିଲି ଟମାଟୋରେ। ସେ ଲୁଣ ଦେଇଦେବି, ଦେଇକି ତାକୁ ଭଲକି ମିକ୍ସ କରିଦେବି। ଦେଖନ୍ତୁ, ଛତୁ ହେଇ ମାନେ ଟିକେ ମସଲା ସହିତ କଷି ହେଇଗଲା। କଷି ହେଇଗଲା ପରେ ସେଥିରେ ମୁଁ ଟିକେ ହାଲକା ଟିକେ ପାଣି ଦେଇଦେବି, ହାଫ୍ ଗିନା ପାଣି। ହାଫ୍ ଗିନା ଦେଇକି ତାକୁ ଭଲକି ଟିକେ ମିକ୍ସ କରିଦେବି। ମିକ୍ସ କରିବି 2 ମିନିଟ୍, ବେଶୀ ନାହିଁ, 2 ମିନିଟ୍ ଖାଲି ତାକୁ ଏମିତି ଫୁଟିବାକୁ ଛାଡ଼ିଦେବି। 2 ମିନିଟ୍ ପରେ ଆମର ଛତୁ ତରକାରୀ କଷି ରେଡ଼ି ହେଇଯିବ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ପୁଣି ଭେଟ ହେବ ନୂଆ ଭିଡ଼ିଓରେ। ନମସ୍କାର।